ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲରେ। ଆଜି ଆମର ଶନିବାର, ଆଜି ଆମର ଲଙ୍ଗ ୱିକେଣ୍ଡ ଅଛି ଏ ସପ୍ତାହଟା। ସୋମବାର ଆମର ବି ଛୁଟି ଅଛି, ତ ସେଥିପାଇଁ କି ଆଜି ଭାବିଲୁ ଟିକେ ବାହାରକୁ ଯିବୁ ବୁଲି। କୁଆଡ଼େ ବୁଲିବାକୁ ଯାଉଛୁ ଆପଣଙ୍କୁ ଜଣେଇବୁ ଆଗକୁ। ପାଗ ତ ଦେଖିପାରୁଥିବେ, ପୁରା ସକାଳୁ ବର୍ଷା ହେଇକି ବି ଗଲାଣି, ତଳ ଗୁଡ଼ା ଓଦା ଅଛି ଦେଖିପାରୁଥିବେ। ଆଉ ଏବେ ବର୍ଷା ଛାଡ଼ି ଯାଇଛି। ଏଠି ବର୍ଷା ବହୁତ ଲମ୍ବା ସମୟ ହୁଏନି, ତ ଟିକେ ଟାଇମ୍ ହେଇଥିଲା। ତ ଆମେ ବାହାରି ଯାଇଛୁ ଆଉ ଆମ ସହିତ ଅଛି ଆମ ଛୋଟ ହିରୋ। ଦେଖନ୍ତୁ, ଭିତରେ ବସିକି ରେଡ଼ି ହେଇକି ବସିଛି। ବାପା ପୁଅ ୟେଲୋ ପିନ୍ଧିଛନ୍ତି ଆଜି। କାହିଁକି ୟେଲୋ ପିନ୍ଧିଛନ୍ତି ସେଟା ବି ଆଗକୁ କହିବୁ, ତ ଦେଖିବାକୁ ଜମା ଭୁଲିବେନି ଆଗକୁ ଭିଡ଼ିଓଟା। ଆଉ ଆମକୁ ଭଲ ପାଇବା ଦେଇଥିବାରୁ ବହୁତ ଧନ୍ୟବାଦ। ଆମେ ଯେତିକି ଟାଇମ୍ ବାହାର କରିକି ଆମେ ଭିଡ଼ିଓ କରିପାରୁଛୁ କେବେ ଛୁଟି ଫୁଟି ଟାଇମ୍ରେ। ଆଉ ଏ ମ୍ୟାଡ଼ାମ୍ ଏଠି ଅଛନ୍ତି।
ହ୍ୟାଲୋ। ମୁଁ ବି ରେଡି, ମୋର ବି କାମ ସରିଲା ଫାଇନାଲି। ମୁଁ ସବୁବେଳେ ଲେଟ୍। ତ ବେବି ବସିଯାଇଛି, ଆମେ ଏବେ ବାହାରିଲୁ, ଆପଣମାନଙ୍କୁ ଆଗକୁ ଯାଇକିରି ଦେଖଉଛୁ କୋଉଠି ଯାଉଛୁ, କ'ଣ କରୁଛୁ।
ତ ଡ୍ରାଇଭର ସିଟ୍ରେ ମିସେସ୍ ପ୍ରଜ୍ଞା ଅଛନ୍ତି, ମ୍ୟାଡ଼ାମ୍ ପ୍ରଜ୍ଞା। ଆଉ ଆମର ଛୋଟୁ ହିରୋ ଏଠି ବସିଛି, ସେ କିଛି ଜାଣିପାରୁନି କାହା କୁଆଡ଼େ ନେଇକି ଆମେ ଯାଉଛୁ ତାକୁ। ତ ଦେଖନ୍ତୁ, ୟେଲୋ ପିନ୍ଧିଛି ଆଉ ୟେଲୋର ଗେମ୍ ବି ଧରିଛି, ୟେଲୋ ମୋବାଇଲ ତାର, ଏଇଟା ମୋବାଇଲ ଦେଖୁଛନ୍ତି। ଆଉ ଆମେ ନା ନା ନା, ଆଉ ଆମେ ପହଞ୍ଚିଲୁ ଟ୍ରାଫିକ୍ ଷ୍ଟପ୍ରେ। ଆଉ ଆମର ଟୋଟାଲ ଡିଷ୍ଟାନ୍ସ କଭର କରିବାର ଅଛି 2.5 ଘଣ୍ଟା, 2.5 ଘଣ୍ଟା।
କାଲି ଆମେ ମ୍ୟାପ୍ରେ ଦେଖିଲୁ 1 ଆୱାର 50 ମିନିଟ୍ସ, ରାତିରେ ଦେଖିଲୁ, ଆମେ ଖୁସି ହେଇଥିଲୁ କି 2 ଘଣ୍ଟା ଡ୍ରାଇଭ୍।
ଆଜି ଆମେ ଯେମିତି କହିଲୁ, ଏଇଟା ହେଉଛି ଆମର ଲଙ୍ଗ ୱିକେଣ୍ଡ, ଲମ୍ବା ଛୁଟି, ସୋମବାର ଛୁଟି। ଏଇଟା ହେଉଛି thanks giving day. ଏଠି ଗୋଟେ କ'ଣ କୁହନ୍ତି ସେଟାକୁ, ଫେଷ୍ଟିଭାଲ ପାଳନ କରନ୍ତି ଏଠିକା ଲୋକମାନେ।
ଫ୍ୟାମିଲି ସାଙ୍ଗରେ ଟାଇମ୍।
ଫ୍ୟାମିଲି ସହିତ, ଫ୍ୟାମିଲି ଡେ ନୁହେଁ ଏଇଟା, ବଟ୍ thanks giving ଡେରେ ସମସ୍ତଙ୍କୁ thanks କୁହନ୍ତି କି କ'ଣ, ଆମେ ଏତେ ଡିଟେଲ୍ସ ଜାଣିନୁ, ବଟ୍ ଏଠି ଜାଣିଛୁ ଏଇଟା ବହୁତ ବଡ଼ ଛୁଟି ଏମାନଙ୍କ ପାଇଁ। ଏଥିରେ ସେମାନେ ଗୋଟେ ଚିକେନ୍ ଭଳିଆ ଗୋଟେ ବର୍ଡ଼ ଅଛି, ଟର୍କି, ସୋ ସେଇଟା ଖାଆନ୍ତି। ସେଇଟା ଚିକେନ୍ଠୁ ବହୁତ ବଡ଼ ଦେଖିବାକୁ। ତ ଆପଣଙ୍କୁ କେବେ କେଉଁ ଭିଡ଼ିଓରେ ଆଗକୁ ଦେଖେଇବୁ, ଆପଣ ଗୁଗୁଲ୍ କରିକି ବି ଦେଖିପାରିବେ ଟର୍କିଟା କେମିତି। ଆଉ ଇଏ ବହୁତ ଏକ୍ସାଇଟେଡ଼, ଜାଣିପାରୁନି କୁଆଡ଼େ ଯାଉଛୁ, ବଟ୍ ଖୁସି ଅଛି କି ବାହାରକୁ ବାହାରିଲୁ ଆମେ। ଆମେ 2 ଦିନ ରହିବାର ପ୍ଲାନ୍ ଅଛି। ଆଉ ଏବେ ଦେଖିପାରୁଥିବେ ସାଇଡ଼୍ରେ ଗଛ କଲର୍ ହେଇଗଲାଣି। ଏଇଟା ହେଉଛି ଆମର ଫଲ୍ ଟାଇମ୍। ଫଲ୍ ଯେମିତି ଆମେ ଆଗରୁ କହିଥିଲୁ, ଅଟମ୍, ଇଣ୍ଡିଆର ଅଟମ୍ ସିଜନରେ ସେଇଟା I think ପତ୍ର ଝଡ଼େ ଆଉ ଏତେ କଲର୍ ହୁଏନି ଏଠିକା ଭଳିଆ। ଏଠି ଦେଖନ୍ତୁ, କଲର୍ ଷ୍ଟାର୍ଟ ହେଇଗଲାଣି। ଆଉ କିଛି ଦିନ ଭିତରେ ସବୁଗୁଡ଼ା ରେଡ୍ ହେଇଯିବ। ଏତେ ଯେଉଁ ଗ୍ରୀନ୍ ଦେଖାଯାଉଛି ନା, ସେଗୁଡ଼ା ବି ରହିବନି। ତ ଆପଣଙ୍କୁ ଅପଡେଟେଡ଼ ରଖିବୁ ସେ ବିଷୟରେ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ପୁରା କଲର୍ ହେଇସାରିଲାଣି, ଅଲମୋଷ୍ଟ 90% ହେଇସାରିଲାଣି। ତ ଏଇଟା ହେଉଛି ବ୍ୟୁଟି ଅଫ୍ କାନାଡ଼ା। ଏଠି ନେଚର ବହୁତ ଅଛି। ନେଚରକୁ ଯଦି ଉପଭୋଗ କରିବାକୁ ଚାହୁଁଛନ୍ତି, ଆଉ ଗୋଟେ ଭଲ କଣ୍ଟ୍ରି ଦୁନିଆରେ ନାହିଁ। କିନ୍ତୁ ଆମେ ଏତେ ନେଚର ଦେଖି ଦେଖି ବୋର୍ ହେଇଗଲୁଣି। ଆଉ ଆମ ପାଇଁ ସବୁଠୁ ଏଣ୍ଟରଟେନିଂ ପିସ୍ ହେଉଛି ଇଏ। ରାତିରେ ଏଣ୍ଟରଟେନ୍ କରୁଛି, ରାତି 2ଟା ବେଳେ ବି କହୁଛି କି ମୁଁ ଖେଳିବି ରାତି 3ଟା ବେଳେ। ଆଜି ଆମର ପ୍ଲାନ୍ ଥିଲା ସକାଳ 5ଟା ବେଳକୁ ବାହାରିବାର। ଦେଖନ୍ତୁ, ଏବେ ଦିନ 12ଟା ବେଳେ ବାହାରିଲୁ because of him. He is the culprit. ଚାଲନ୍ତୁ ଆମେ।
ମୋ ଛୁଆକୁ କିଛି କହିବନି।
ନା, ଛୁଆକୁ କିଛି କହୁନି, ଛୁଆକୁ କିଛି କହୁନି। ଛୁଆ ହେଉଛି ତୁମର ବହୁତ ହି ଭଦ୍ର ପିଲା।
ମୋ ଛୁଆ ସବୁ ଅବଭିୟସଲି, ମୋ ଛୁଆକୁ କେବେ କିଛି କହିବନି।
ନା, ଆପଣମାନେ କହିପାରିବେ, ଆମେମାନେ କିଛି କହିପାରିବୁନି। ଆପଣମାନେ ପାଟି କରିବେ ଚାହିଁଲେ। ତ ଏନିୱେ, ଚାଲିଲୁ ଆମେ ଆଗକୁ, ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ଜାଗା ଦେଖେଇବୁ। ଆଉ
ସେଠି ଦେଖେଇବୁ ଜାଗା।
ଦେଖୁଛନ୍ତି ତ, ମାନେ ଯେତେବେଳେ କ୍ୟାମେରାଟା ମୁଁ ତାଠୁ ମୁଭ୍ କରୁଛି, ସିଏ କିଛି ନା କିଛି ସାଉଣ୍ଡ ବାହାର କରୁଛି, ତାକି ସିଏ ଆଟେନସନ୍ରେ ଆସିବ, ତାକୁ ମାନେ ଭିଡ଼ିଓରେ ଆଣିବି। ଏନିୱେ, ଏଇଠି ଗୋଟେ ଦେଖନ୍ତୁ, କି ଫାର୍ମ ଲେଖା ହେଇଛି, ଷ୍ଟ୍ରଟ୍ସ ଫାର୍ମସ୍। ତ ଏଗୁଡ଼ା ସବୁ ଏଠିକାର ପମ୍ପକିନ୍ ଫାର୍ମ, ପମ୍ପକିନ୍।
ଲୋକାଲ ଫାର୍ମର ମାର୍କେଟ।
ହଁ, ଫାର୍ମର ମାର୍କେଟରେ ପମ୍ପକିନ୍ ବି ଥୁଆ ହେଇଥିଲା I think.
Pumpkin season ନା।
ତ ପମ୍ପକିନ୍ ସିଜନ୍, ଏଇଟା ପମ୍ପକିନ୍ ସିଜନ୍ ଏଠିକାର ବହୁତ ଫେମସ୍। ଏଠି କଖାରୁ ସବୁ, ଆଙ୍କର କଖାରୁ ବହୁତ ଡିଫରେଣ୍ଟ ଟାଇପ୍ର, ବହୁତ କଲରଫୁଲ୍ ଥାଏ କଖାରୁ ସବୁ ଏଠିକାର। ଆପଣଙ୍କୁ କେବେ ଦେଖିବାକୁ ହେଲେ ଏଠି ହ୍ୟାଲୋୱିନ୍ସ ଆଗକୁ ଆସୁଛି, ହ୍ୟାଲୋୱିନ୍ସରେ ଆପଣଙ୍କୁ ଦେଖେଇବୁ ଏଠି କେମିତି ଘରେ ସବୁ ସଜାନ୍ତି କଖାରୁ। ଚାଲନ୍ତୁ, ଆମେ ଆଗକୁ ଯାଇକି ପୁଣି କଥା ହେଉଛୁ। ଏଠି ଦେଖିପାରୁଥିବେ କେତେ ଏଇଟା ଡକ୍ କି କ'ଣ ମୁଁ ଜାଣିନି, ଗୋଟେ ଟାଇପ୍ର ବାର୍ଡ଼ ତ ଆଉ।
ଫାର୍ମିଂ ହେଉଛି ବୋଧେ।
ଏଠି ରାସ୍ତାରେ ତ ଯେମିତି କହିଲୁ, ରାସ୍ତାରେ ଏଠି ବହୁତ ସୁନ୍ଦର ସୁନ୍ଦର ଜାଗା, ଏମିତି ସ୍ପଟ୍ସ ମିଳେ।
ଆଗରେ ବି ଅଛନ୍ତି।
ଏପଟେ ବି ଦେଖନ୍ତୁ କେତେ ବର୍ଷା ହେଉଛି। ଆମର ସବୁ ପ୍ଲାନ୍ ବିଗିଡ଼ି ସାରିଲାଣି, ଦେଖାଯାଉ କ'ଣ ହେଉଛି। ଆଉ ଟ୍ରାଫିକ୍ ଦେଖିପାରୁଥିବେ, ଲଙ୍ଗ ୱିକେଣ୍ଡ ବୋଲି କେମିତି ଟ୍ରାଫିକ୍ ଆଗରେ।
100 ରୋଡ଼ରେ 30ରେ।
ସେପଟ ରାସ୍ତାଟା ଦେଖନ୍ତୁ, ଯୋଉଟା ରିଟର୍ନ ରାସ୍ତାଟା, ରିଟର୍ନ କରୁଛନ୍ତି ୟା କୁଆଡ଼େ ଯାଉଛନ୍ତି ଅଲଗା କୁଆଡ଼େ। ବହୁତ ଭିଡ଼ ସେପଟା, ଏପଟେ ବି ଭିଡ଼ ଅଛି, ନୋ ଡାଉଟ୍।
100 ସ୍ପିଡ଼ରେ 30ରେ ଚାଲିଛି ଗାଡ଼ି।
ଆର ନିଦ ହେଇକି ଉଠି ସାରିଲାଣି।
ତାକୁ ଏଇଟା ହିଁ ଦରକାର ପୁଅକୁ।
ବହୁତ ହଇରାଣ କରିଦେଲା ଗାଡ଼ିରେ।
ବାଧ୍ୟ ହେଇକି ଆମେ ରହିଲୁ ଗୋଟେ ଷ୍ଟପ୍ରେ। ତାକୁ ଏଇଟା ଦରକାର କି ମୁଁ ବସିବି, ଖେଳିବି, ଡେଇଁବି, କ୍ରଲିଂ କରିବି, ପାଟିରେ କ'ଣ କ'ଣ ଖାଇବି। ଚାଲ ଯିବା ଭିତରକୁ, କ'ଣ ଖିଆପିଆ କରିବା। କାନ୍ଦିଲାଣି ପୁଣି।
ତ ଆମେ ରାସ୍ତାରେ ଅଛୁ ଅଲମୋଷ୍ଟ, ଯେଉଁ ସ୍ପଟ୍କୁ ଆମେ ଯାଉଛୁ ଆଉ 3 ମିନିଟ୍ ଅଛି। 2 କିଲୋମିଟର ପହଞ୍ଚିଗଲୁଣି ଅଲମୋଷ୍ଟ। ଆଉ ଏଇ ଜାଗା ନାଁ ହେଉଛି ହ୍ୱାଇଟ୍ ୱାଟର ୱାକ୍। ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ, ଏଇଟା ନାଇଗ୍ରା ଫଲ୍ସ ଏରିଆରେ ଏଇଟା ପଡ଼େ।
ତ ଆପଣମାନଙ୍କୁ ଇଏ କହିଥିଲେ ନା ଯାଇକିରି ସରପ୍ରାଇଜ୍ ଦେବୁ, ତ ଆମେ ଆସିଛୁ ନାଇଗ୍ରା ଫଲ୍ସ। ଏଇଠି ଆମେ ଫ୍ୟାମିଲି ଫଲ୍ ଫଟୋସୁଟ୍ କରିବୁ। ନାଇଗ୍ରା ବି ବୁଲିବା ହେଇଯିବ, କାରଣ ବହୁତ ଦିନ ହେଲାଣି ନାଇଗ୍ରା ବୁଲି ନଥିଲୁ।
ତ ଏଠି ନର୍ମାଲି ସମସ୍ତେ ଫଲ୍ରେ ଫଟୋସୁଟ୍ କରନ୍ତି। ଫଲ୍ରେ ଗଛ ଗୁଡ଼ା ଭଲ କଲରଫୁଲ୍ ହେଇଯାଏ, ପତ୍ର ଗୁଡ଼ା ଇନଫ୍ୟାକ୍ଟ। ତ ଏଠି ଦେଖିପାରୁଥିବେ, ଆମେ ତ ସ୍ପଟ୍ ଖୋଜିନୁ କୋଉଠିକୁ ଯିବୁ, ବଟ୍ ଆଗରେ ଦେଖିପାରୁଥିବେ କେତେ କଲରଫୁଲ୍ ଅଛି। ଆହୁରି ବହୁତ କଲରଫୁଲ୍ ଗଛ ମିଳିବ। ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ଆଉ ଗୋଟେ 2 ୱିକ୍ ରହିବ ଫଲ୍, ତାପରେ ପୁଣି ଗଛ ବ୍ୟାକ୍ ଟୁ।
ଆମ ଡ୍ୟାସ୍ ବାବୁ ଏତେ ପଇସା ଖର୍ଚ୍ଚ କରିଛନ୍ତି କ୍ୟାମେରା କିଣିବାରେ, କ୍ୟାମେରା, ଲେନ୍ସ, ଟ୍ରାଇପଡ୍, କ'ଣ କ'ଣ ନ କିଣିଛନ୍ତି। ସେ ପୁରା ପ୍ରଫେସନାଲ ଫଟୋଗ୍ରାଫର ହେଇଗଲେଣି। ଆମ ଡ୍ୟାସ୍ ବାବୁ ଫଟୋ ସୁଟ୍ କରି ଆମର।
ଆଉ ଦେଖନ୍ତୁ, ଇଏ ଶୋଇଛି, ବହୁତ ହଇରାଣ କଲା ପରେ ଫାଇନାଲି ଶୋଇଲା। ଆଜି ଏତେ ହଇରାଣ କରିଛି କି ଆମେ ରାସ୍ତାରେ ଭାବିଲୁ କି ପଳେଇବୁ ବାପସ, ବଟ୍ ଆସିଛୁ ଏତେ ଦୂର, ଆଉ କେମିତି ଯିବୁ?
ତ ଚାଲନ୍ତୁ, ଆପଣଙ୍କୁ ସେଇଠି ଯାଇକିରି ଆମେ ଦେଖାଉଛୁ।
କ'ଣ ହ୍ୱାଇଟ୍ ୱାଟର ୱାକ୍ରେ କେତେ ହ୍ୱାଇଟ୍ ଅଛି ଦେଖିବା, ଆମେ ଜଣା ନାହିଁ। ଚାଲନ୍ତୁ।
ଏଠି ଆମ ଲିଟିଲ୍ ମାଷ୍ଟର ହାଫ୍ ନିଦରେ ଅଛନ୍ତି, ଶୋଇପଡ଼ା। ସରି, ଏଇ ସ୍ମାଇଲ୍ରେ ତ ମାମା ମରିଯାଉଛି। ଆଉ ଏଠି ଆମର ଦାସ ବାବୁ ପେ କରୁଛନ୍ତି। କ'ଣ ବୁଝିପାରୁଛ? CHJL50- କହିବାଟା ସବୁ ଗାଡ଼ି ନମ୍ବରଟା କହିଦେବା କି ଇନଫର୍ମେସନ୍?
କ'ଣ ହବ କହିଲ?
ତ ଏମିତି ଏଠି ପେ କରିବାକୁ ପଡ଼େ। ଏଠି ସବୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି କେମିତି କ'ଣ ପେ କରିବେ। ଆଉ ଯଦି ଆମେ ପେ ନ କଲୁ, ତାହେଲେ ଫାଇନ୍ ପଡ଼ିବ, ଆଉ ଫାଇନ୍ଟା ବହୁତ ହେଫ୍ଟି ଫାଇନ୍ ଥାଏ। ତ it's better କି ଆପଣ 2-3 ଡଲାର ପାଇଁ ପଇସା ପେ କରନ୍ତୁ ଆଉ ତାପରେ ଟିକେ ନିଶ୍ଚିନ୍ତ ହେଇକିରି ବୁଲନ୍ତୁ।
ଡେବିଟ୍ କାର୍ଡ଼ କେତେ ଟଙ୍କା କେତେ ଲେଖିଲାଣି?
ହଁ, ତ ଏଇଠି ଦେଖନ୍ତୁ, ଏମିତି ଟିକେଟଟା ଆସିଯାଇଛି। ଏଇଠି ପରା ତଳେ ଆସିଛି, ହଁ।
କାଇଁ ମୋତେ
ହଁ, ଆଙ୍ଗୁଠି ପୁରେଇକି ବାହାର କର ସେ। ହଁ, ଫସି ଯାଇଛି I think. ହଁ, ତ ଟିକେଟ୍ ଆସିଯାଇଛି ଆଉ ଏଠି ଲେଖା ହେଇଛି "Display ticket on the dashboard"। ତ ଇଏ ଯାଉଛନ୍ତି, ଟିକେଟଟାକୁ ଡ୍ୟାସବୋର୍ଡ଼ରେ ରଖିବେ। 4ଟା କେତେ ହେବଣି। ଆଉ ଏଇଟା ଯେଉଁଟା ଦେଖୁଛନ୍ତି ନା, ଏଇଟା ରାମାଡା ହୋଟେଲଟା। ସେଇଠି ଆଇହପ୍ କରିକି ଗୋଟେ ରେଷ୍ଟୁରାଣ୍ଟ ଅଛି। ସେଇଟା ହେଉଛି ବ୍ରେକଫାଷ୍ଟର ବହୁତ ବଡ଼ ଚେନ୍। ୱେଫର୍ସ, ବର୍ଗର, ଏଗ୍, କଫି ଏଗୁଡ଼ାକ ମିଳେ। ମାନେ ୟୁଏସ୍ରେ ବି ତାର ବହୁତ ବ୍ରାଞ୍ଚେସ୍ ଅଛି। ମୋତେ ବହୁତ ପସନ୍ଦ ଆଇହପ୍ର ବ୍ରେକଫାଷ୍ଟ ଗୁଡ଼ାକ। ବୁଝୁ ଯିବା ବୁଲି। ମୋ ବେବି ବି ଖୁସି। ଆଉ ଏଇଠି ଦେଖନ୍ତୁ, ଗଛର ପତ୍ରର କଲର୍ଟା କେତେ ସୁନ୍ଦର ହେଇଛି। ଫଲ୍ ସିଜନ୍ ଗୋଟେ ଏମିତିଆ ସିଜନ୍ ନା, ଆପଣମାନେ ବାହାରେ ଆସିଲେ ହିଁ ବହୁତ ବଢ଼ିଆ ଫିଲ୍ ହେବ। ଯେମିତିକି ଏବେ ବି ଗୋଟେ ନର୍ମାଲ୍ ସ୍ୱେଟର ପିନ୍ଧିଛୁ, ସ୍ୱେଟର ୱେଦର କହିବାକୁ ଗଲେ, ମାନେ ଆମର ଇଣ୍ଡିଆର ଜଷ୍ଟ ଶୀତ ଦିନ ଜଷ୍ଟ ଷ୍ଟାର୍ଟ ହେଇ ଆସୁଛି, ସେମିତିଆ ୱେଦର। ସେଇଥିପାଇଁ ଫଟୋ ସୁଟ୍ କରିବା ପାଇଁ, ବୁଲିବା ପାଇଁ ବହୁତ ଭଲ ଲାଗେ। ତ ଚାଲ ତ ଆମେ ଯାଇକିରି ସେଇଠି କ'ଣ କେମିତି ଦେଖାଯାଉଛି ଦେଖାଉଛୁ ଆପଣମାନଙ୍କୁ।
ତ ଏଠି ଇଏ ଟିକେଟ୍ ଦେଲେ $17 ପର୍ ପର୍ସନ୍। ତ ଆମର କେତେ ହେଲା? $38.42 Canadian dollars। ଆଉ ଏଇଟା ଗୋଟେ ସପ୍ଟା ଏଇଠି ଅଛି, ମୁଁ ଭାବିଲି ଆପଣମାନଙ୍କୁ ଯିବା ପୂର୍ବରୁ ଦେଖେଇଦେବି। ଟିକେ ତାଙ୍କୁ ଆଇସ୍କ୍ରିମ୍ ଲୁଟନ୍ତି ନା ଆହୁରି କ'ଣ କିଛି ବି।
Sure.
ଆଉ ଚାଲ। ଆଚ୍ଛା, ଓକେ, ତ ସ୍କାନ୍ କରିଦିଅ ଟିକେଟଟା। ଆଉ ଏଇଟା ହେଉଛି ସପ୍, ଏଇଟା ଏଲିଭେଟର, ଏଇପଟୁ ଆମେ ଯିବୁ।
ଦେଖନ୍ତୁ, ତିନିଟା ଟିକେଟ୍ ତିନି ଜଣଙ୍କ ପାଇଁ।
ବେବିର ଚାର୍ଜ ନାହିଁ।
ଏଠି ସବୁ ଜାଗାରେ ସ୍ପଟ୍ ବନେଇକି ଦୁନିଆକୁ ଲୁଟନ୍ତି ଏଠି ବହୁତ। ଓଡ଼ିଶାରେ ବି ଏମିତି ଶିଖିବା କଥା ଲୁଟିବା ପାଇଁ। ଇଣ୍ଡିଆରେ ବି ଲୋକମାନଙ୍କୁ ଦେଖିବା।
ତ ଆମେ ଏମିତି ଲିଫ୍ଟ ଭିତରେ ପଶୁଛୁ, ଲିଫ୍ଟ ଭିତରୁ ତଳକୁ ଯିବୁ। ଏଠି ମୋର କୁନୁ baby ଅଛୁ।
Hello. Thank you.
Wow! We are in heaven. ଏଇଟା ତ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଜାଗାର ନାଁ ହେଲା ହ୍ୱାଇଟ୍ ୱାଟର ୱାକ୍ସ। ତ ୱାକ୍ ଏଇଥିପାଇଁ କୁହାଯାଏ କାରଣ ବୋର୍ଡ଼ ୱାକ୍ ଅଛି, ଯେଉଁ କାଠର ଦେଖିଲେ ଜାଗାଟା, ସେଇଠି ଚାଲି ଚାଲିକା ଆପଣମାନେ ବହୁତ ଆଗକୁ, ବେଶୀ ତ ନାହିଁ, ହାର୍ଡ଼ଲି ହାଫ୍ କିଲୋମିଟର ହେବ, ସେତିକି ଚାଲିବାର ଅଛି, ସେଥିପାଇଁ ତାକୁ ୱାକ୍ କୁହାଯାଏ। ଆଉ ହ୍ୱାଇଟ୍ ୱାଟର ଏଇଥିପାଇଁ କୁହାଯାଏ କାରଣ ପାଣିଟା ମାଉଣ୍ଟେନ୍ସରୁ ମାଡ଼ ହେଇକିରି ଆସେ, ତ ପୁରା ଫୋମି ଫୋମି ହେଇକିରି ଥାଏ। ତ ଫୋମି ହେଲା ଠାରୁ ଆପଣମାନେ ଦେଖିପାରୁଥିବେ ପୁରା ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍ ଅଛି, ସେଇଥିପାଇଁ ଆର ନାଁଟା ଦେଇଛନ୍ତି ହ୍ୱାଇଟ୍ ୱାଟର ୱାକ୍ସ। ଆଉ ଏଇଠି ଆପଣମାନେ ସମସ୍ତେ ସବୁ ଜାଗାରେ ଦେଖିପାରୁଥିବେ ଲେଖା ବି ହେଇଛି କି କ'ଣ ପାଇଁ ତାକୁ ହ୍ୱାଇଟ୍ ୱାଟର ୱାକ୍ସ କୁହାଯାଉଛି, ଆଉ କ'ଣ ପାଇଁ ଏଇଟା ହ୍ୱାଇଟ୍ କଲର୍ର, କେତେ ପାଣିଟା ଡିପ୍। ଆଉ ଆହୁରି ମାନେ ଆପଣମାନେ ଯେଉଁ ପାଣିର ଆରପଟଟା ଦେଖୁଛନ୍ତି, ସେ ଆରପଟଟା ହେଉଛି US, New York ଜାଗାଟା, ଆଉ ପୁରା ଲାଗିଛି ବର୍ଡ଼ରଟା। ବଟ୍ ସମସ୍ତେ କୁହନ୍ତି ଆଉ କାନାଡ଼ା ସାଇଡ଼୍ର ଭ୍ୟୁଟା ବହୁତ ହି ଭଲ, କାରଣ ଯେଉଁ ନାଇଗ୍ରା ଫଲ୍ସଟା ସେଇଟା ପୁରା କାନାଡ଼ା ପଟେ ହିଁ ଆସିଛି, ଆଉ US ପଟୁ ବି ଯାଇଛି। ନ୍ୟୁୟର୍କ ପଟେ ଗଲେ ବି ଆପଣମାନେ ଦେଖିପାରିବେ, କିନ୍ତୁ ତାର ବ୍ୟାକ୍ ସାଇଡ଼୍ଟା ଦେଖିପାରିବେ। ତ ଯେଉଁଟା ଫଲ୍ସଟା ଆକ୍ଚୁଆଲି ପଡ଼ୁଛି ସେଇଟା କାନାଡ଼ା ସାଇଡ଼୍ରେ ପଡ଼େ, ଆଉ US ସାଇଡ଼୍ରେ ଆପଣମାନଙ୍କୁ ଅଳ୍ପ ଟିକେ ଅଲଗାଟା ଦେଖାଯିବ। ଦେଖନ୍ତୁ, ଆମର ଟ୍ରାଇପଡ୍ ସେଟଅପ୍, ଆମେ ଫ୍ୟାମିଲି ପୋର୍ଟ୍ରେଟ୍ ପିକ୍ଚର୍ସ କିଛିଟା ନେଲୁ। ମୁଁ ଜାଣିନି ଶୁଭା ଯାଉଥିବ କି ନାହିଁ ପାଣି ସାଉଣ୍ଡରେ, ବଟ୍ ଭ୍ୟୁଟା ବହୁତ ହି ଭଲ ହେଇଛି। ଯାଉ ଆମେ ନେଲା ବେଳକୁ ଏତେ ଲୋକ ନଥିଲେ, ଫଟୋ ଏବେ ଫୁଟା ଆସିଗଲେଣି। ତ ଟିକେ ଭ୍ୟୁ ଦେଖେଇ ଦିଅ, ଆଉ ବେବିକୁ ବି ଦେଖେଇ ଦିଅ ଟିକେ ଭଲ। ତ ଚାଲନ୍ତୁ, ଆମେ ପରେ ଯାଇକି ଉପରେ ଯାଇକି କଥା ହଉଛୁ। ତ ଏଇଟା ଆଉ ଗୋଟେ ଜାଗା, ଏଇଟା କ'ଣଟା ଆମେ ଜାଣିନୁ, ଜଷ୍ଟ ପଶିଲୁ କାରଣ ପାର୍କିଂ ୱାର୍କିଂ ବି ବହୁତ ଅଛି, ଲୋକମାନେ ବହୁତ ଅଛନ୍ତି, ତ ଭାବିଲୁ ଆପଣମାନଙ୍କୁ ବି ଟିକେ ଦେଖେଇଦେବୁ। ଏଇଟା କ'ଣଟା ଲେଖା ହେଇଛି? ୱାର୍ଲପୁଲ ଏରୋ କାର୍।
ଆଚ୍ଛା, ଏରୋ କାର୍ ମାନେ ଉପରେ ଯିବ।
ଉପରେ, ଆଚ୍ଛା, ହଁ।
ଦେଖିଥିଲେ ସେଇ ହ୍ୱାଇଟ୍ ୱାଟର ଉପରେ ଯିବ।
ଆମେ ଏବେ ଯୋଉଠି ଯାଇକିରି ଆସିଲୁ ହ୍ୱାଇଟ୍ ୱାଟର ୱାକ୍, ତା ଉପରେ ଯିବ ଏଇଟା। ମାନେ ଏଇଟା ଜିପ୍ ଲାଇନିଂ ଟାଇପ୍ର, ଜିପ୍ ଲାଇନିଂ, ରାଇଟ୍? ହଁ, ଏଇଟା ଜିପ୍ ଲାଇନିଂ। ଦେଖନ୍ତୁ, ଆମର ଲିଟିଲ୍ ମ୍ୟାନ୍ ଗୋଡ଼ ବାଡ଼ଉଛି ଏବେ ଏବେ କଦଳୀ ଖାଇଲା ପୁରା।
ତାକୁ ନେଇକି ତ କୁଆଡ଼େ ଯିବାର ନାହିଁ ଖାଲି।
ଯିବା, ଓହ୍ଲେଇବା କି ନାଇଁ? ଦରକାର ନାହିଁ ନା। ହଁ, ତ ଚାଲ ପଳେଇବା। ହଉ, କ'ଣ ନାଇଁ, ଏପଟେ ତ ଆମେ ଏଇଠି କିଛି ନାହିଁ, ଆମକୁ ଯିବାର ତ ନାହିଁ, କାରଣ ବେବି ସାଙ୍ଗରେ ବହୁତ ପ୍ରୋବ୍ଲେମ୍। ତ ଆମେ ଚାଲିଲୁ।
ତ ଆମେ ପହଞ୍ଚିଗଲୁ ହୋଟେଲରେ। ଏଇଟା ମୋଟେଲ୍ କୁହାଯିବ, ହୋଟେଲ ତ ନୁହେଁ। ଛୋଟ ହୋଟେଲ is motel. ଆଉ ଆପଣ ଜାଣିଥିବେ ଯଦି ଇଣ୍ଡିଆରେ ତ ସବୁ ହୋଟେଲ କୁହାଯାଏ, ବଟ୍ ଏଠି ଛୋଟ ହୋଟେଲକୁ ମୋଟେଲ କୁହାଯାଏ। ଆଉ ଆମ କାରରୁ ଅନଲୋଡ଼ିଂ ହେଉଛି ଜିନିଷପତ୍ର, ତଥାପି ଆହୁରି ବହୁତ ଜିନିଷ ଅଛି, ତ ସେଥିପାଇଁ କାରର ସବୁ ଡୋର୍ ଖୋଲା ହେଇଯାଇଛି। ଆଉ ଆମ ରୁମ୍ ଦେଖିବା ଚାଲନ୍ତୁ।
ଟଣ୍ଟନା।
ହ୍ୟାଲୋ।
ଦେଖନ୍ତୁ ଆମ ରୁମ୍। ଆମେ ଏଇ ହୋଟେଲଟା ଲାଷ୍ଟ ମୋମେଣ୍ଟରେ ରାତିରେ କଲ୍ କରି ବୁକ୍ କଲୁ। ଆମକୁ କିଛି ପ୍ଲାନ୍ ନଥିଲା ଆମର, ହଠାତ୍ ଆସିଲୁ ତ।
ଆଗ ମୋ ଦେଖନ୍ତୁ ମୋ ପୁଚୁଲୁକୁ।
ଯାହା ମିଳିଲା, ଯାହା ମିଳିଲା ସେଇଥିରେ ଖୁସି।
ନାଇଁ, ବହୁତ, ହଁ।
2 ଦିନ ରହିବାର ଅଛି।
ନାଇଁ, ବହୁତ ଭଲ ଅଛି।
ହଁ, ଆଜ୍ ଏକ୍ସପେକ୍ଟେଡ୍ ତାଠୁ ଭଲ ଅଛି।
ହଁ, ବହୁତ ହି ଭଲ ଅଛି।
ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ଭଲ ଥିବ, ବଟ୍ ହୋଟେଲ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଠି ଗୋଟେ ଫ୍ରିଜ୍ ଅଛି। ଦେଖନ୍ତୁ କେମିତି ହୋଟେଲ ଥାଏ, ଆପଣଙ୍କୁ ଦେଖେଇ ଦେଉଛି କାନାଡ଼ାରେ ମୋଟେଲ କେମିତି ଥାଏ, ଛୋଟ ହୋଟେଲ ଯୋଉଟା।
ହଁ, ଏଇଟା ମୋଟେଲ ହିଁ କହିପାରିବେ।
ତ ଏଇଟା ଗୋଟେ ଛୋଟ ଫ୍ରିଜ୍ ଅଛି, ଟିକେ ଟୁର୍ ଦେଇଦେବା ଆପଣଙ୍କୁ। ତ ଏଠି ଆପଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଏପଟେ ରଖିପାରିବେ, ବଟ୍ ଛୋଟ ବଡ଼ କିଛି ଖାଇବା ଆଣୁଛନ୍ତି କ'ଣ ତ ରଖିପାରିବେ। ଟିଭି ଅଛି। ଟିଭି କାନାଡ଼ାରେ କେବେ ଆମେ ଦେଖୁନି, କାହିଁକିନା ଆଙ୍କର ସବୁ ଚ୍ୟାନେଲ୍ ଚାଲିଥାଏ, ତ ଆମେ ଦେଖୁନି। ଏଇଠି ଟେବୁଲ୍ ଅଛି, ପଢ଼ାପଢ଼ି କରିବେ, ଲ୍ୟାପଟପ୍ ଧରିକି ବସିବେ, ଯାହା କରିବେ। ଏଠି ଡୋରଟା ରହିଲା। ତ ଏପଟୁ ଏଣ୍ଟ୍ରି କଲାବେଳେ
ଗୋଟେ ଭଲ କି ସାମ୍ନାରେ ଗାଡ଼ିଟା ପାର୍କ ହେଇଯାଉଛି।
ହଁ, ଦେଖନ୍ତୁ, ଗାଡ଼ି ଏଇଠି ଆଉ ଆମ ଘର ଏଇଠି, ରୁମ୍ ଏଇଠି।
ହଁ, ମାନେ ଜିନିଷପତ୍ର କଢ଼ାକଢ଼ି ପାଇଁ ବହୁତ ଭଲ।
ତ ଆମକୁ ଏମିତିଆ ବେଡ୍ ମିଳିଲା, ଡବଲ୍ ବେଡ୍, ବଡ଼ ବେଡ୍ ମିଳିଲାନି, ତ ଡବଲ୍ ବେଡ୍ ଦୁଇଟା ମିଳିଲା, ତ ଆମେ ଦୁଇଟାକୁ ଜଏନ୍ କରିଦେବୁ। ତାପରେ ଏଣ୍ଟ୍ରି କଲେ ଏମିତି। ତାପରେ ଏଠି ଟେବୁଲଟା ରହିଲା, ଟିଭି ରହିଲା, ଏଠି ଗୋଟେ ପିକ୍ଚର ଫ୍ରେମ୍ ଲଗେଇଛନ୍ତି, ଲାଇଟ୍ ଦେଖନ୍ତୁ, ଏଠି ସ୍ମୋକ୍ ଆଲାର୍ମ।
ଆଟଲିଷ୍ଟ ଆଉ ଗୋଟେ ଜିନିଷ ଅଛି, ଲାଇଟଟା ହ୍ୱାଇଟ୍ ଲାଇଟ୍ ଅଛି, ନହେଲେ ସବୁ ରେଡ୍ ଲାଇଟ୍ ଥାଏ ଏଇ ହୋଟେଲରେ ଆଟଲିଷ୍ଟ।
ହଁ, ଏଠିକାର ଲୋକମାନେ ଟିକେ ରେଡ୍ ୟୁଜ୍ କରନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ସ୍ମୋକ୍ ଆଲାର୍ମ ଏସବୁ ଅଛି ଏଠି।
ମ୍ୟାଣ୍ଡେଟରୀ।
ତାପରେ ଏଠି ଫ୍ରେମ୍ ଗୋଟେ ରହିଲା। ତାପରେ ଏଇଟା ୱାସରୁମ୍ ଯିବାକୁ ବାଟ। ଏଠି ସବୁ କପଡ଼ା ଫପଡ଼ା, ଏଠି ବ୍ଲାଙ୍କେଟ୍ ଅଛି। ଆଉ ଏଠି ଆପଣ କିଛି ଜିନିଷପତ୍ର ରଖିପାରିବେ। ଏଠି ହ୍ୟାଙ୍ଗର ଫ୍ୟାଙ୍ଗର ଅଛି। ଆଉ ଏଇଟା ୱାସରୁମ୍ଟା। ୱାସରୁମ୍ଟା ଦେଖନ୍ତୁ, ନର୍ମାଲ ଏମିତି ଅଛି। ମିରରଟା, ଏଠି ବେସିନ୍ଟା, ଏଠି ଜିନିଷପତ୍ର ସବୁ ଦେଇଛନ୍ତି, ଟାୱେଲ୍ ଦେଇଛନ୍ତି, ଏଇଟା ହ୍ୟାଣ୍ଡ ଟାୱେଲ୍ ଏଗୁଡ଼ା। ତାପରେ ସାମ୍ପୁ, ସୋପ୍, ଟଏଲେଟ୍ ପେପର ଏସବୁ ଦେଇଛନ୍ତି। ଏଠି ଗୋଟେ ଡ୍ରାୟର ଦେଇଛନ୍ତି। ଆଉ ଲେଖିଦେଇଛନ୍ତି କ'ଣ ଦେଖନ୍ତୁ, "All towels are for to dry your body purpose. If dirty or lost, you have to pay for them." ତ ଏମିତି ପଇସା ଲେଖିଦେଇଛନ୍ତି, ଯଦି ହଜେଇଲେ ଆପଣ ପଇସା ଦେଇକି ଦେବେ। ତାପରେ ଏଠି ଟାୱେଲ୍ ଅଛି, ଏଠି ବଡ଼ ଟାୱେଲ୍ ଗୁଡ଼ା। ତାପରେ ଏଇଟା ହେଉଛି ସାୱାର ରୁମ୍, ରୁମ୍ ନାହିଁ ତ କ'ଣ କୁହନ୍ତି, ସେ ସାୱାର ଟବ୍ ଏଠି ଅଛି। ତ ଏଇଟା ଆମର ଛୋଟ ରୁମ୍। କେମିତି ଟୁର୍ କେମିତି ରହିଲା ଆପଣ କହିବେ। ଆଉ
ଏଇଠି ମୋର କଫି, କଫି ବିନା ଲାଇଫ୍ ନାହିଁ। ତାକୁ ଧରିକି ରଖିଛି, ନହେଲେ ପଡ଼ିବ। ଖାଲି ଜମ୍ପ ମାରୁଛି ବେଡ୍ ଉପରୁ।
ଖାଲି କହୁଛି ଜମ୍ପ ମାରିବି।
ଦେଖନ୍ତୁ, ହଁ, ସେଇଠି ଦେଖ ଦେଖ ଦେଖ, ଏବେ ଯାଇଥାନ୍ତା।
ଯୋଉ ପଟେ ବର୍ଡର ଥିବ, ଏଜ୍ ଥିବ, ସେଇଠୁ ଯିବ। ଏଇଟା ଅଛି ଆଉ ଗୋଟେ ଜିନିଷ, ଏଠି ନର୍ମାଲି ବହୁତ ଜାଗାରେ ଏସି ସେଣ୍ଟ୍ରାଲ ଥାଏ, କିନ୍ତୁ ଏଠି ସେଣ୍ଟ୍ରାଲ ନାହିଁ, ତ ଏଠି ଏମିତି ଦେଇଛନ୍ତି ଦେଖନ୍ତୁ।
ଯାଇଥାନ୍ତା।
ନା, ଇନଫ୍ୟାକ୍ଟ ଏଠି ଏସି ନାହିଁ, ଏଇଟା ହିଟିଂଟା।
ହିଟିଂଟା।
ତ ଏଠି ଆପଣ ଥଣ୍ଡା ସବୁବେଳେ ପ୍ରାୟ ଟାଇମ୍। ତ ଏଠି ଖାଲି ହିଟିଂ ଯେତେବେଳେ ଦରକାର ହେବ ଆପଣ ଅନ୍ କରିବେ। ଏଠି ଇଏ ହିଟିଂ ଅଛି, ପୋର୍ଟେବଲ୍ ହିଟିଂ। ଆଉ ଆମ ଘର ରୁମ୍ ବାହାର ଦେଖନ୍ତୁ, ରୁମ୍ ବାହାର ଏମିତି। ଏଠି ବର୍ଗର କିଙ୍ଗ ସେଠି ଦେଖାହେଉଛି। ଆଉ ଏଇ ତା ସାଇଡ଼ଟା ଏଇଟା ବୋଧେ ଟିମ୍ ହର୍ଟନ୍ସ କଫି ସପ୍। ଏଠିକାର ଟିମ୍ ହର୍ଟନ୍ସ କିଛି ଗୋଟେ ଅଛି ଏଇଟା। ତାପରେ ଆମର ଦେଖନ୍ତୁ କେତେ କେତେ ରୁମ୍ସ ଅଛି ଏଠି ଦେଖନ୍ତୁ, ସବୁ ତଳ ଉପର, ମାନେ ଏଠି କମ୍ ସେ କମ୍ ସେପଟେ ଆଉ ଏପଟେ ଲାଇନ୍ ପୁରା 50ଟା ଉପରେ ରୁମ୍ସ ଅଛି। ଆଉ ଏଠି ଫାୟାର ଏକ୍ସଟିଂଗୁଇସର। ଏଠି ଆମ ରୁମ୍ 49। ତ ଚାଲନ୍ତୁ, ପୁଣି ପରେ କଥା ହେଉଛୁ। ସେମାନେ ରୁମ୍ରେ ରହିଲେ ଫ୍ରେଶ୍ ହେବା ପାଇଁ। ମୁଁ ଟିକେ ବାହାରକୁ ଆସିଲି, ଭାବିଲି ଟିକେ ଦେଖିଦେବି ପାଖାପାଖି କ'ଣ ଅଛି। ଏଠି ସବୁ ପିଜା ସପ୍, ଏଠି ବର୍ଗର କିଙ୍ଗ। ପରେ ଭାବୁଛି ଟିକେ କିଛି ଖାଇବାକୁ ଇଣ୍ଡିଆନ୍ ଯଦି ୱାକିଂ ଡିଷ୍ଟାନ୍ସରେ ମିଳିଗଲା। I think ମୁଁ ଏଠି ଦେଖିଲି ଗୋଟେ ଦୋସା ଦୋକାନ ଥିଲା, ଯଦି ମିଳିଗଲା ବହୁତ ଭଲ ହେବ, ତାଙ୍କୁ ସରପ୍ରାଇଜ୍ ଦିଆହେବ। ଦେଖାଯାଉ। ଏଠି ଲାଇଟ୍କୁ ଇଏ କରିକି, ଲାଇଟ୍ ପ୍ରେସ୍ କରିକି ୱେଟ୍ କରିବାକୁ ପଡ଼ିବ। ଗ୍ରୀନ୍ ହେଲା ପରେ ମୁଁ ଯାଇପାରିବି। ଏବେ ରେଡ଼୍ ଅଛି ଦେଖନ୍ତୁ ମୋର। ଗ୍ରୀନ୍ ତ ନୁହେଁ, ଏଟା ୱାକିଂ ସିମ୍ବଲ ରହିଲେ ଯାଇହେବ ଚାଲିକି।
ତ କ୍ରସ୍ କରିଦେଲି। ତାପରେ ଏଠି ଗୋଟେ ଦୋକାନଟା ଥିଲା, ଦେଖିବା ଯଦି ଦୋକାନଟା କିଛି ମିଳୁଛି। ପୁଣି ପରେ କଥା ହେଉଛି ଆପଣଙ୍କ ସହିତ। ଦୋସା ରେଡ଼ି ଆମର, ଦୋସା ଇଡଲି ହେଇଗଲା, ପ୍ୟାକ୍ କରି ଘରକୁ ନିଆହେଉଛି। ଘର, ସରି, ରୁମ୍କୁ, ଘର ତ କହିପାରିବିନି। ରୁମ୍ରେ ବହୁତ ପାଖରେ ଥିଲା, ତ ସେ ଭାବିଲି ନେଇଯିବା, ଟିକେ ଇଣ୍ଡିଆନ୍ ଫିଲ୍ ଆସିବ। ତାପରେ ରୁମ୍କୁ ଯାଇକି ଆପଣଙ୍କ ସହିତ ପୁଣି କଥା ହେଉଛୁ। ବାଏ। ଏଠି ବର୍ଗର କିଙ୍ଗ ରାସ୍ତାରେ ପଡ଼ିଲା, ତ ଭାବୁଛି କିଛି ଗୋଟେ ଡେଜର୍ଟ ନେଇକି ଯିବି। ଦେଖନ୍ତୁ, ସରପ୍ରାଇଜ୍, ନାଇଗ୍ରା ଫଲ୍ସ ଅଣ୍ଟାରିଓରେ, କାନାଡ଼ାରେ ଆପଣଙ୍କୁ ଯଦି ଦୋସା ଆଉ ଇଡଲି ମିଳିଯିବ, ତାଠୁ ଭଲ ଜିନିଷ କ'ଣ ଅଛି? ଆଉ ଆମ ବେବି ଅପେକ୍ଷା କରି ବସିଥିଲା, ପାପା ଯାଇଛନ୍ତି କ'ଣ ଆଣିକି ଆସିବେ।
ମୋ ବେବି ପାଇଁ ଆସିଛି ଇଡଲି। ଦେଖନ୍ତୁ।
ତ ତୁମେ ଭାବିଥିଲ କେବେ ସରପ୍ରାଇଜ୍?
ମୁଁ ସେ ଆଣିଛନ୍ତି ବର୍ଗର କିଙ୍ଗରୁ ସେକ୍। ମୁଁ ତାଙ୍କୁ ଗାଳି କରୁଛି, ତୁମେ ନିଜ ପାଇଁ ଧରିକି ପଳେଇ ଆସିଲ, ମୋ ପାଇଁ କିଛି ଆଣିଲନି। ଆଉ ଦେଖିଲା ବେଳକୁ ଲୁଚେଇକିରି ଆଣିଥିଲେ।
ମୋର shake। ଏଇଟା ସରପ୍ରାଇଜ୍ ପାଇଁ ମୁଁ ବାହାରେ ରଖିଥିଲି, ଆଣିନଥିଲି ଭିତରକୁ।
ଡୋର ପାଖେ ରଖିଥିଲେ। ଦେଖନ୍ତୁ ମୁଁ
କେମିତି ଅଛି ଖାଇବା, ଟେଷ୍ଟ କରି କୁହ।
ବହୁତ ବଢିଆ ଲାଗୁଛି। ସାମ୍ବରଟା ଖାଇଲି। ଏ ରେ, ତୁ ଇଡଲି ନ ଖାଇକିରି ତୁ କାଇଁ ଜରିଟା କାଇଁ ଖାଉଛୁ? ଦେଖନ୍ତୁ ଏ ପିଲାକୁ। ନେ, ଆ ନା, ଟେଷ୍ଟି ନା। ଚାଲନ୍ତୁ, ବହୁତ ଭୋକ କହୁଛି, ଆମେ ଖାଇକିରି କଥା ହେବା।
ଖାଇକି ଦେଖିଲ କେମିତି ଟେଷ୍ଟ ଅଛି?
ସାମ୍ବରଟା ଖାଇବା ଟିକେ।
ରିଭ୍ୟୁ ଦେବା ନା ଦୋସା ହଟ୍।
ଆକ୍ଚୁଆଲି ବହୁତ ଭଲ ଲାଗୁଛି, ମାନେ ଫର୍ଷ୍ଟ ଟାଇମ୍ ପାଇଁ ଟିକେ ପାଣିଆ ପାଣିଆ ରହିଛି, ବହୁତ ଭଲ ଲାଗୁଛି। ମୋ ବେବିକୁ ଖୁଆଇଦିଏ।
ଆପଣଙ୍କ ସହିତ ପୁଣି କଥା ହେଉଛୁ।
ତ ଏଇ ଲେନ୍ଟା ଆପଣ ଦେଖନ୍ତୁ, କେତେ ଚମକ ଧମକ ଲାଇଟ୍ ସବୁ ଲାଗିଛି। ଏଇଟା ନାଇଗ୍ରା ଫଲ୍ସ ପାଖରେ ଏଇ ଡାଉନଟାଉନ୍। ତ ଆମେ ରାତିରେ ଫ୍ରେଶ୍ ହେଲା ପରେ ଏଇଠି ଆସିଲୁ ଖାଇବା ନେବା ପାଇଁ, ହକାଲିସିୟସ୍ ଇଣ୍ଡିଆନ୍ ଚାଇନିଜ୍ ଦୋକାନ। ତ ସେଇଠି ଆସିଥିଲୁ ଆମେ ଖାଇବା ନେବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇ ଲେନ୍ଟା କେତେ ପୁରା ଲାଇଟେଡ୍ ଆଉ ପାର୍ଟି, ସବୁବେଳେ ଏଇଠି ପାର୍ଟିଜ୍ ଚାଲିଥାଏ। ଆମେ ଆସିଛୁ, ଏଇଟା ହେଉଛି ଗୋଟେ ଲେନ୍ଟା, ମାନେ ଏଇଠି ବହୁତ ବଡ଼ ବଡ଼ ଦୋକାନ ବଜାର ସବୁ, ଖାଇବା ପିଇବାର ଜାଗା ସବୁ କିଛି ଅଛି। ଚାଲ, ସିଧା ଚାଲ ଦେଖିବା। ତ ଆମେମାନେ ଭାବିଲୁ ଆପଣମାନଙ୍କୁ ଟିକେ ଭଲ ଟିକେ ଦେଖେଇଦେବୁ, କାରଣ ବେବି ବହୁତ କାନ୍ଦିଲାଣି, ହଇରାଣ କରୁଛି। ଆଉ କାଲି ଆମେ ଆପଣଙ୍କୁ ପୁରା ବୁଲିକିରି ଚାଲିକିରି ବହୁତ ଭଲସେ ଦେଖେଇବୁ, କାରଣ ଆଜି ଆମର ଲେଟ୍ ହେଲାଣି। ବଟ୍ ତଥାପି ଟିକେ ଟିକେ ଦେଖିଦିଅନ୍ତୁ। I think ସିଧା ଯିବାର ଅଛି ଆମର ନା ଲେଫ୍ଟ ଆସିଥିଲୁ, ମୋର ଆଉ ମନେ ନାହିଁ। ବଟ୍ ଏଇଟା ଲଙ୍ଗ୍ ୱିକେଣ୍ଡ, thanks giving weak, ସେଥିପାଇଁ। ଆଉ ମୋର ଛୁଆ ଦେଖନ୍ତୁ ଏଠି କ'ଣ ନା କି। ଚାଲନ୍ତୁ, ମୁଁ ତାକୁ ଆଗ ଏଣ୍ଟରଟେନ୍ କରେ। ଆପଣମାନଙ୍କୁ ଆମେ କାଲି ପୁରା ଭଲରେ ଦେଖେଇବୁ। ତ ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଖୁସିରେ ଥାଆନ୍ତୁ, ଭଲ ଥାଆନ୍ତୁ।